ଦର୍ଶକ ବନ୍ଧୁ, ଗତକାଲି ଓଭରବ୍ରିଜ୍ ଉପରୁ ଡେଇଁ ରେଳ ଧାରଣାରେ ଜୀବନ ହାରିଥିଲେ ସାମ୍ବାଦିକ ମଧୁମିତା। ନିଜର ପାରିବାରିକ କଳି ତଥା ସ୍ତ୍ରୀଙ୍କ ସହ କେଉଁଭଳି ବିଶ୍ୱାସଘାତକ କରିଥିଲେ ନିଜ ମଧୁମିତା, ଏକ ଭିଡ଼ିଓ କରି ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ସାମ୍ବାଦିକ ମଧୁମିତା। ଦର୍ଶକ ବନ୍ଧୁ, ଏବେ ଏବେ ଜଣାପଡ଼ୁଛି ଏହାର କାରଣ, କାହିଁକି ମଧୁମିତା ଓଭରବ୍ରିଜ୍ ଉପରୁ ଡେଇଁ ଜୀବନ ହାରିଥିଲେ।
ମୁଁ ସମ୍ଭାଳି ପାରୁନି ମମ୍ମି। ଯାହା ବି କରିବାକୁ ଯାଉଛି, ସରି, ସମସ୍ତଙ୍କୁ ସରି।
ନିଜେ ଜଣେ ସାମ୍ବାଦିକା ହୋଇ ବି ମଧ୍ୟ ଏଭଳି ଦୁର୍ବଳ କେମିତି ହୋଇପଡ଼ିଥିଲେ? ସାମ୍ବାଦିକା ମଧୁମିତାଙ୍କୁ ଧୋକା ଦେଇଥିଲେ ସ୍ୱାମୀ, ଯାହାକୁ ବରଦାସ୍ତ କରିପାରୁନଥିଲେ ମଧୁମିତା। ଶେଷରେ ଭିଡ଼ିଓ ପୋଷ୍ଟ କରି ନିଜ ବାପା ମାଆଙ୍କୁ କ୍ଷମା ମାଗିଥିଲେ। ମା, ଆଜି ମୁଁ ଯାହା କରିବାକୁ ଯାଉଛି ସେଥିପାଇଁ ମୋତେ କ୍ଷମା କରିଦେବୁ। ଏମିତି କହି ଓଭରବ୍ରିଜ୍ ଉପରୁ ଡେଇଁ ପଡ଼ି ନିଜର ଜୀବନ ହାରିଥିଲେ ସାମ୍ବାଦିକ ମଧୁମିତା। ମଧୁମିତାଙ୍କ ସ୍ୱାମୀ ଆଗରୁ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀକୁ ବିବାହ କରି ଡିଭୋର୍ସ ଦେଇଥିଲେ। ଏହି ବିବାହ ସମ୍ପର୍କରେ ନା ଜାଣିଥିଲେ ମଧୁମିତା, ନା ଜାଣିଥିଲେ ତାଙ୍କ ପରିବାର। ଏୟାରଫୋର୍ସରେ ଚାକିରି କରିଥିଲେ ବୋଲି ଘର ଲୋକେ ମଧୁମିତାଙ୍କୁ ସ୍ୱାମୀଙ୍କ ହାତକୁ ଟେକି ଦେଇଥିଲେ। ମଧୁମିତାଙ୍କୁ ତାଙ୍କ ସ୍ୱାମୀ କହିଥିଲେ, ମୁଁ ପ୍ରଥମ ସ୍ତ୍ରୀକୁ ବାହା ହୋଇ ତାକୁ ଡିଭୋର୍ସ ଦେଇଥିଲି, ତୋତେ କ'ଣ ଲାଗୁଛି ଆମେ ସବୁଦିନ କ'ଣ ଖୁସିରେ ରହିପାରିବା? ଏହା ଶୁଣିବା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ସାମ୍ବାଦିକ ମଧୁମିତା। ଏବେ ଏବେ ବାହା ହୋଇଥିଲେ ମଧୁମିତା। ବାହାଘରକୁ 5 ମାସ ବି ଭଲସେ ପୁରି ନଥିଲା। କମ୍ ସମୟ ଭିତରେ ଏମିତି ସବୁକିଛି ଉଜୁଡ଼ିଯିବ ଭାବିନଥିଲେ ମଧୁମିତା। ନିଜ ହୃଦୟକୁ ଶକ୍ତ ଆଘାତ ଲାଗିବାରୁ ସହିପାରିନଥିଲେ ମଧୁମିତା। ସୋସିଆଲ ମିଡ଼ିଆରେ କାନ୍ଦି କାନ୍ଦି ଭିଡ଼ିଓ କରି କହିଥିଲେ, ମୋ ସ୍ୱାମୀ ମୋ ସହ ସମ୍ପର୍କ ରଖୁନାହାନ୍ତି। ମୁଁ ଜାଣିନଥିଲି ସେ ଦ୍ୱିତୀୟ ବିବାହ କରି ଡିଭୋର୍ସ ଦେଇଛନ୍ତି। ଏବେ କହୁଛନ୍ତି ମୋତେ ବି ଡିଭୋର୍ସ ଦେଇଦେବେ। ମୋର ଜଣେ ସାଙ୍ଗ ସହ ବି ରାତି ରାତି ଧରି କଥା ହେଉଛନ୍ତି। ତା ସହ ଖରାପ ସମ୍ପର୍କ ରଖିଛନ୍ତି ମୋ ସ୍ୱାମୀ। ଆଉ ଆଜି ମୁଁ ଯାହା କିଛି ବି କରିବାକୁ ଯାଉଛି ସେଥିପାଇଁ ମୋତେ କ୍ଷମା କରିଦେବୁ ମା। ଏଇଭଳି ଯନ୍ତ୍ରଣାକୁ ସହିପାରୁନଥିଲେ ମଧୁମିତା।
ଦୁନିଆରେ ଏତେ ଫ୍ରଡ୍ ଲୋକ ଅଛନ୍ତି, ମୁଁ ଜାଣିନଥିଲି ମମ୍ମି।
ମାନସିକ ସ୍ତରରେ ଭାଙ୍ଗି ଯାଇଥିଲେ ମଧୁମିତା। ଆଉ ଆଜି ଶେଷରେ ଏଇଭଳି ଭିଡ଼ିଓ ପୋଷ୍ଟ କରି ନିଜ ଜୀବନକୁ ହାରିଦେଲେ ମଧୁମିତା। ମଧୁମିତାଙ୍କ ଭଉଣୀ କହିଥିଲେ, ସେ ତାକୁ ବହୁତ ଟର୍ଚର କରିଥିଲା। ଏୟାରଫୋର୍ସ ଚାକିରି କରୁଛୁ ବୋଲି ଆମେ ମଣିଷ ଭାବି ଏଇଭଳି ନରରାକ୍ଷସ ହାତକୁ ମୋ ଦିଦିକୁ ଟେକି ଦେଇଥିଲୁ। ଆମେ ଜାଣିନଥିଲୁ ଯେ ସେ ଦ୍ୱିତୀୟ ବିବାହ କରିଥିଲା ବୋଲି। ଯାହାକୁ ଜାଣି ଭାଙ୍ଗି ପଡ଼ିଥିଲେ ମଧୁମିତା ଆଉ ଶେଷରେ ନିଜ ଜୀବନ ହାରି ଦେଇଥିଲେ। ଏଇଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।